ଗରୀବ ହିନ୍ଦୁ ଝିଅକୁ ସାହାହେଲେ ସମାଜସେବୀ ଆଜାଦ ଅଲି ଖାନ। ସମାଜସେବାର ଏକ ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ବାଲିପାଟଣା ବ୍ଲକ ଅଞ୍ଚଳରେ। ଜଣେ ଗରୀବ ହିନ୍ଦୁ କନ୍ୟାର ବିବାହ କରାଇଛନ୍ତି ବାଲିପାଟଣା ସାହେବନଗରର ଗ୍ରାମର ଯୁବ ସମାଜସେବୀ ଆଜାଦ ଅଲି ଖାନ। ସୂଚନା ଅନୁଯାୟୀ, ନିମାପଡ଼ା ଥାନା ଅନ୍ତର୍ଗତ ଗଡ଼ତରିଆ ଗ୍ରାମର ପୂଜା ନାୟକ ବାପା ଗତ 8 ମାସ ପୂର୍ବେ ମୃତ୍ୟୁବରଣ କରିଥିଲେ। ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ନଥିବାରୁ ବିଭିନ୍ନ ସମସ୍ୟା ଉପୁଜିଥିଲା। ଆଜାଦ ଏହା ଜାଣିବା ପରେ ପୂଜାଙ୍କ ବିବାହ ପାଇଁ ନିଜେ ବରପାତ୍ର ଯୋଗାଡ଼ କରିବା ସହ ବିବାହର ସମସ୍ତ ଆୟୋଜନ କରିଥିଲେ। ବିବାହର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିଥିଲେ ଆଜାଦ। ହିନ୍ଦୁ ରୀତିନୀତି ଅନୁଯାୟୀ ବାଲିପାଟଣା ଗିରିଙ୍ଗେଶ୍ୱରୀ ମନ୍ଦିର ପରିସରରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଆଜାଦଙ୍କ ଏପରି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।